କଟକ ଜିଲ୍ଲାର ବାଙ୍କି କଳାପଥର ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଇଫ୍କୋ ଓ ମୋ ଓଡ଼ିଶା ଜୀବନ ବିନ୍ଦୁର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି ମେଗା ରକ୍ତଦାନ ଶିବିର, ଯାହାକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେପଟେ ପ୍ରଥମ ପ୍ରଚେଷ୍ଟାରେ 150 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖିଥିବାର ସୂଚନା ଦେବେ ସମିତି ସମ୍ପାଦକ ମିର୍ଜା ଅନୁୟାର ଅଲି ବେଗ। ଅନ୍ୟପଟେ ଆଗାମୀ ଦିନରେ କିଭଳି ରକ୍ତ ବିନା କାହାର ଜୀବନ ନ ଯାଉ, ସେ ନେଇ ସ୍ଥାନୀୟ ଜୀବନବିନ୍ଦୁ ସ୍ୱେଚ୍ଛାସେବୀ ଓ ରେଡ୍କ୍ରସ୍ ଚାଷୀମାନଙ୍କ ସହଯୋଗରେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଇଫ୍କୋ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି।
ଯାହା ମାଧ୍ୟମରେ ଆମ ପାଖରେ ଆମେ ଯେମିତି ବ୍ଲଡ଼ ଦେଇପାରିବା, ରାଜ୍ୟ ସରକାରଙ୍କୁ ଆମ ମେସେଜ ପହଞ୍ଚୁ ଯେ ଆମେ ଚାଷୀମାନେ ବି ଆଜ୍ଞା ଖାଲି ବିଲରେ ଖଟୁନୁ, ଆମେ ଝାଳ ମଧ୍ୟ ଦେଉନୁ, ଆମେ ରକ୍ତ ମଧ୍ୟ ଦେଶ ପାଇଁ ଦରକାର ପଡ଼ିଲେ ଆମେ ଦେବାକୁ କୁଣ୍ଠାବୋଧ କରୁନୁ।
ଇଫ୍କୋର କାର୍ଯ୍ୟ ମଧ୍ୟ ଏ ବ୍ଲଡ଼ କ୍ୟାମ୍ପେନ୍ କରିବା, ମେଡ଼ିକାଲ ଚେକଅପ୍ କ୍ୟାମ୍ପେନ୍ କରିବା, ଭେଟେନାରୀ ଚେକଅପ୍ କ୍ୟାମ୍ପେନ୍ କରିବା, ଏସବୁ କାର୍ଯ୍ୟକ୍ରମ କରିଥାଏ। ତେଣୁ ଆଜି କଳାପଥର ସୋସାଇଟିରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପେନ୍ ମଧ୍ୟ ଅର୍ଗାନାଇଜ୍ କରା।
ଯେଉଁମାନେ ସୋସାଇଟିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆଜି ଏ ଶୁଭ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ନା, ଇଫ୍କୋ ତରଫରୁ, ଯେହେତୁ ଇଫ୍କୋ ଗୋଟେ ସମବାୟ ସମିତି, ମାନେ ଗୋଟେ ସର୍ବଭାରତୀୟ ସ୍ତରର।
ଇଫ୍କୋ ହାତ ବଢ଼େଇଛି। ଇଫ୍କୋ ଯେହେତୁ ଇଫ୍କୋଟା ହେଉଛି କୃଷକମାନଙ୍କର ସାଥୀ, ସେଥିପାଇଁ ଇଏ ହାତ ବଢ଼େଇକରି ପ୍ରୋତ୍ସାହିତ କରିବା ପାଇଁ, ଯୁବଶକ୍ତିକୁ, କୃଷକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇ ଗୋଟିଏ ସୁନ୍ଦର ପଦକ୍ଷେପ ନେଇଛି ଇଫ୍କୋ ସହାୟତା। ତାଙ୍କୁ ଇଫ୍କୋକୁ ବି ଆମେ କୃତଜ୍ଞତା ଜଣାଉଛୁ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିବାରୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।